ପଥର ଖଣିରୁ ପଥର ଉତ୍ତୋଳନ ପାଇଁ ସର୍ବସାଧାରଣ ଶୁଣାଣି ଶିବିର। ନୟାଗଡ଼ ଜିଲ୍ଲା ଦଶପଲ୍ଲା ତହସିଲ ଅନ୍ତର୍ଗତ କୁଡୁବାଡ଼ି ଗ୍ରାମରେ 38.077 ହେକ୍ଟର ପରିମିତ ଅଞ୍ଚଳରେ ଡେକୋରେଟିଭ୍ ପଥର ଖଣିରୁ ପଥର ଉତ୍ତୋଳନ ନିମନ୍ତେ ପରିବେଶ ମଞ୍ଜୁରୀ ପାଇଁ ସାଧାରଣ ଶୁଣାଣି ଶିବିର ନୟାଗଡ଼ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବିଧାନ ଚନ୍ଦ୍ର ରାୟଙ୍କ ଆବାହକତ୍ୱରେ ଦଶପଲ୍ଲା ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାୟ ସମେତ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବ୍ରହ୍ମପୁର ଓଡ଼ିଶା ଅଧିକାରୀ ଦୀପକ ସାହୁ ଶୁଣାଣି କରି ସମ୍ପୃକ୍ତ ଅଞ୍ଚଳବାସୀଙ୍କର ଅଭିଯୋଗ ଶୁଣିଥିଲେ। ଏହି ଶିବିରରେ ଦୁଡ଼ା ଓ ଚଢ଼ାପଲ୍ଲୀ ଗ୍ରାମ ପଞ୍ଚାୟତର ଅଧିବାସୀମାନେ ଯୋଗଦେଇ ନିଜର ମତାମତ ରଖିଥିଲେ। ଗ୍ରାମବାସୀମାନେ କହିବା ମୁତାବକ, ଏହି ପଥର ଖଣିକୁ ରାଜ୍ୟର ସରକାର ମେସର୍ସ SGS mines private limited ଝାଡ଼ଖଣ୍ଡକୁ 30 ବର୍ଷ ପାଇଁ ଲିଜ୍ ଆଧାରରେ ଦିଆଯାଇଛି। କିନ୍ତୁ ଏହି ପଥର ଖଣିରୁ ପଥର ଉତ୍ତୋଳନ ସମୟରେ ସମଗ୍ର ଅଞ୍ଚଳରେ ରାସ୍ତା, ପାନୀୟ ଜଳ, କୃଷି, ପରିବେଶ ଉପରେ ପ୍ରଭାବ ପକାଇବ। ଏଣୁ ଏଠାରେ ପଥର ଉତ୍ତୋଳନକୁ କିଛି ଲୋକ ବିରୋଧ କରିଥିଲେ। କିନ୍ତୁ ସେମାନେ ସମସ୍ତ ଗ୍ରାମବାସୀ ସମର୍ଥନ କରିଥିଲେ ମଧ୍ୟ ସମ୍ପୃକ୍ତ କମ୍ପାନୀ ସେ ଅଞ୍ଚଳର ଉପରୋକ୍ତ ସମସ୍ତ ଅସୁବିଧାକୁ ନୂତନ ଟେକ୍ନୋଲୋଜି ମାଧ୍ୟମରେ କାର୍ଯ୍ୟ ସମାପନ କରିବ ବୋଲି କମ୍ପାନୀର ପ୍ରକଳ୍ପ ପ୍ରସ୍ତାବକୁ ଅରୂପ କୁମାର ସାମନ୍ତ ପ୍ରତିଶ୍ରୁତି ଦେଇଥିଲେ। ହେଲେ ପରିବେଶ ମଞ୍ଜୁରୀ ପାଇଁ ରାଜ୍ୟ ସରକାରଙ୍କ ନୀତି ନିୟମକୁ ଆଖି ଆଗରେ ରଖି ଆସିଥିବା ସମସ୍ତ ଅଭିଯୋଗକୁ ସମସ୍ତ ତଥ୍ୟ ସହ ରାଜ୍ୟ ସରକାରଙ୍କ ପରିବେଶ ବିଭାଗକୁ ଅବଗତ କରାଇବେ। ପରିବେଶ ମଞ୍ଜୁର ହେବା ପରେ କାର୍ଯ୍ୟ ଆଗକୁ ବଢ଼ିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ଏହି ଶୁଣାଣି ଶିବିରରେ ସମ୍ପୃକ୍ତ କମ୍ପାନୀର କର୍ମଚାରୀ, ପୋଲିସ ବାହିନୀ ଓ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।